ବନ୍ଦିକି ବନ୍ଦିକି ଦିଲ ମୋର ବୋଲେ ତୁ ମୋ କିନାରା।
କିଛି କିଛି ମନରେ ହୁଏ।
ନିଆରା ତୁ ଭାରି, ହଁ, looking wow. Baby, your beauty is trending now. Baby, your beauty is trending now.
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି କିଛି ଟ୍ରେଣ୍ଡିଂ ବାଲା ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କାଇନମାଷ୍ଟର ଭାବରେ ଆଉ ନିଜ ମୋବାଇଲରେ ବନାଇବେ, ତ ଆପଣମାନେ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କି ସହଜରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି କାଇନମାଷ୍ଟର ଆପ୍ରେ ବନାଇ ପାରିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ଭିଡ଼ିଓକୁ ଲାଇକ୍ କରିବାର ଅଛି, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାର ଅଛି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିନେବେ। ଓକେ, ମଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ଆପଣଙ୍କୁ ସବୁ ଇଫେକ୍ଟ ଆଉ ଯାହା ମେଟେରିଆଲ୍ ୟୁଜ୍ ହେବ ତ ଆପଣଙ୍କୁ ସେଇଠି ମିଳିଯିବ। ଓକେ, ତ ଚ୍ୟାନେଲ୍ ଗ୍ରୁପ୍ରେ ମଧ୍ୟ ଆପଣ ମୋ ସହିତ କଥା ହେଇପାରିବେ। ତ ସର୍ବପ୍ରଥମେ କାଇନମାଷ୍ଟର ଆପ୍କୁ ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ କାଇନମାଷ୍ଟର ଆପ୍ଟି ମିଳିଯିବ। ତ ଆପଣ ସେଇଠୁ ଡାଇରେକ୍ଟ ଡାଉନଲୋଡ଼ କରିନେବେ। କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ଓପନ୍ କଲା ପରେ। ଓକେ, ତ ଲେଫ୍ଟ ଦେଖି ପ୍ଲସ୍ ଆଣ୍ଡ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମଝିଟା ଯେଉଁ ଅଛି, ଓକେ, 9.16, ଓକେ, ସେଠି କ୍ଲିକ୍ କରିବେ। ତ ଏଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଫଟୋଟିକୁ ମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁଠି ଚାହିଁବେ ୟୁଜ୍ କରିବେ। ଗୋଟେ ଫଟୋ, ଦୁଇଟା ଫଟୋ ୟୁଜ୍ ହେବ, ଗୋଟେ ତଳେ ଆଉ ଗୋଟେ ଉପରେ ୟୁଜ୍ ହେବ। ତ ଆପଣ ଯେଉଁଟା ତଳେ ୟୁଜ୍ କରିବା ପାଇଁ ସେଇଟା ଚୁଜ୍ କରିବେ। ଓକେ, ତ ବର୍ତ୍ତମାନ ମୁଁ ଗୋଟେ ଫଟୋଟାକୁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଫଟୋ ୟୁଜ୍ କରିପାରିବେ ଏଠି। ତ ଆପଣ ଫଟୋଟିକୁ ଚୁଜ୍ କଲା ପରେ ଆକୁ ସ୍କ୍ରିନସଟ୍ ଟିକେ ଫିଟ୍ କରିବାର ଅଛି। ତ ବର୍ତ୍ତମାନ ପ୍ୟାନ୍ ଆଣ୍ଡ ଜୁମ୍ ଏଠି ଅପସନ୍ ଅଛି, ଓକେ, ମଝିଟା ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଇକ୍ୱାଲ୍ ଉପରେ କ୍ଲିକ୍ କରିକି ଏଟାକୁ ଫାଷ୍ଟ ଜୁମ୍ କରିବେ ବୋଲି କିଛି। ଆପଣ ତଳେ ରଖିବାର ଅଛି, ଆପଣ ଉପରକୁ ଫିଟ୍ ନ କଲେ ଚଳିବ। ଓକେ, ଏଇଭଳି କିଛି ରଖିକି ରାଇଟ୍ ଉପରେ କ୍ଲିକ୍ କରିନେବେ। ଲେନ୍ଥ ବଢ଼େଇବେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁଛନ୍ତି। ଓକେ, ତ ଏଇଭଳି କିଛି ରଖିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ କ'ଣ କରିବେ ନା ଫଟୋ ଟ୍ୟାପ୍ କରି ଆପଣ ଯିବେ କଲର୍ ଫିଲ୍ଟରକୁ। କଲର୍ ଫିଲ୍ଟର ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ବାସିକିରି ସେକେଣ୍ଡ ଉପରେ କ୍ଲିକ୍ କରିନେବେ। ଓକେ, କିମ୍ବା ଆପଣ ତଳକୁ ଗଲା ପରେ ଏଇଟା ଅଛି ମନୋକ୍ରୋମ୍, ସେଠି କ୍ଲିକ୍ କଲା ପରେ ବର୍ତ୍ତମାନ ବହୁତ ହ୍ୱାଇଟ୍ ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାର ଅଛି ଆପଣଙ୍କୁ। ଓକେ, ତ ବର୍ତ୍ତମାନ ବାସିକିରି ମୁଁ ସେକେଣ୍ଡଟା କ୍ଲିକ୍ କରି ରଖିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ନେକ୍ସଟ କ'ଣ କରିବେ ନା ଲେୟାର ଯାଇକି ମିଡ଼ିଆ ଯିବେ। ଟେଲିଗ୍ରାମ ଚ୍ୟାନେଲ୍ ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍, ଓକେ, ଏଇଭଳି କିଛି ଭିଡ଼ିଓ ମିଳିଯିବ। ତ ଆପଣ ସେଇଟାକୁ ଫାଷ୍ଟ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଚୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଡାଉନଲୋଡ଼ କରିସାରିଛି, ତ ମୁଁ ଏଠି ଚୁଜ୍ କରିନେଉଛି। ତ ବର୍ତ୍ତମାନ ଏଇଟା ଏଇ ଭିଡ଼ିଓଟା ବର୍ତ୍ତମାନ ଏଇଭଳି ଚୁଜ୍ କରିନେଲି। ଫାଷ୍ଟ ଏଇଟା ଫୁଲ୍ ସ୍କ୍ରିନ୍ କରିନେବା। ଓକେ, ଦେଖନ୍ତୁ, ଫୁଲ୍ ସ୍କ୍ରିନ୍ କରିନେଲି। ବ୍ୟାକ୍ କରିକି ଭିଡ଼ିଓର ମାନେ ସାଉଣ୍ଡଟାକୁ ମ୍ୟୁଟ୍ କରିନେବେ। ଆପଣ ଚାହିଁଲେ ଅନ୍ୟ କିଛି ଅଡ଼ିଓ ଆଡ଼୍ କରିପାରିବେ। ଓକେ, ତ ଏଇଭଳି କିଛି ରହିଲା। ତ ଆପଣ ଚାହିଁବେ ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁନ୍ତି, ଅଡ଼ିଓ ଆଡ଼୍ କରିବେ। ତ ନେକ୍ସଟ କ'ଣ କରିବେ ନା ଭିଡ଼ିଓ ଉପରେ ଟ୍ୟାପ୍ କରିବେ। ଓକେ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟ୍ୟାପ୍ କରିକି ସ୍କ୍ରଲ୍ କରିକି କ୍ରୋମାକି ଯିବେ, ଇନେବଲ୍ କରିନେବେ ଅପସନ୍ଟାକୁ। ଅପସନ୍ ଇନେବଲ୍ କଲା ପରେ ଆପଣଙ୍କ ତଳଟା ଆପଣ ଇନେବଲ୍ କରିବାର ଅଛି, ମାନେ ଏଇ ଯେଉଁ କଲର୍ଟା ଅଛି, ବ୍ଲୁ କଲର୍ଟା ଆପଣଙ୍କୁ ହଟାଇବାର ଅଛି। ତ ଆପଣ କରିବେ ନା କି କଲର୍ ଉପରେ କ୍ଲିକ୍ କରିବେ, ଏଠି ବ୍ଲୁଟା ଚୁଜ୍ କରିବେ। ଓକେ, ବ୍ୟାକ୍ କରିନେବେ। ଦେଖନ୍ତୁ, ଏଠି ଆଡ଼ଜଷ୍ଟ କରିବା ପାଇଁ ଆପଣ ଦେଇକି ପଡ଼ିବ। ଦେଖନ୍ତୁ, ଏଇଟା ଦୁଇଟା ଆଡ଼ଜଷ୍ଟ ପାଖରେ ଏମିତି ଦେଇଛି। ଓକେ, ତ ଆପଣ ଯେଉଁଟା ମାନେ ଠିକ୍ ଆସିବ ଯେଉଁଟା ସେଇଟା ରଖିବେ। ଏଇଠି ଅଛି। ଓକେ, ରଖିକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ନେକ୍ସଟ ଲେୟାର ଯାଇକି ମିଡ଼ିଆ ଯିବେ। ତ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିଯିବ। ଓକେ, ତ ସେଇଟାକୁ ୟୁଜ୍ କରିନେବେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା। ତ ଲେୟାର ଯାଇକି ମିଡ଼ିଆ ଯିବେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତାପରେ ଏହିପରି ଭିଡ଼ିଓଟା କିଛି ବ୍ଲାକ୍ ସ୍କ୍ରିନ୍ର। ଓକେ, ତ ଆପଣ ଏଇଟା ରୋଟେଟ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ଓକେ, ଫୁଲ୍ ସ୍କ୍ରିନ୍ କରିକି ସ୍କ୍ରଲ୍ କରି ବ୍ଲେଣ୍ଡିଂରେ କରିନେବେ। ସ୍କ୍ରିନ୍ କରିନେଲେ, ବ୍ୟାକ୍ କରିନେଲେ। ବ୍ୟାକ୍ କଲା ପରେ ଆପଣ ଯେଉଁ ଗ୍ରୀନ୍ ଭିଡ଼ିଓଟା ଚୁଜ୍ କରିବେ, ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ଏଇଟା କଲେ ଆପଣଙ୍କର ଯେଉଁ ଭିଡ଼ିଓଟା, ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଚୁଜ୍ କଲେ, ସେଇଟା କେବଳ ଏତିକିରେ ଆସିବ। ଓକେ, ତଳ ଫଟୋରେ ଆସିବ, ଉପରଟାରେ ଆସିବନି। ଯେଉଁ ଗ୍ରୀନ୍ରେ ସେଇଟା ଆସିବନି। ଦେଖନ୍ତୁ, ଏଇଭଳି କିଛି ଆସିବ। ଦେଖନ୍ତୁ, ତଳେ ଏଇଟା ଚାଲୁଛି, ଉପରେ ଚାଲୁନାହିଁ। ଓକେ, ତ ହେଲା ପରେ ଏକ୍ସପୋର୍ଟ କରିନେବେ। ତ ଏଠି ଏକ୍ସପୋର୍ଟ ଅପସନ୍ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏକ୍ସପୋର୍ଟ ମୁଁ କରିନେଉଛି। ତ ଏକ୍ସପୋର୍ଟ ହେଲା ପରେ ବ୍ୟାକ୍ କରିନେବେ। ଓକେ, ତ ବ୍ୟାକ୍ କଲା ପରେ ଆପଣ ଚାହିଁଲେ ସେଇଠି ଡିଲିଟ୍ କରି ୟୁଜ୍ କରିବେ, ନହେଲେ ନ୍ୟୁ ପ୍ରୋଜେକ୍ଟ ଓପନ୍ କରିନେବେ। ତ ବର୍ତ୍ତମାନ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଓପନ୍ କରିନେଲି। ଓକେ, ତ ଓକେ କଲା ପରେ ଆପଣ ତଳ ଫଟୋ ୟୁଜ୍ କରିନେଲେ, ତ ଉପର ଫଟୋକୁ ଚୁଜ୍ କରିବେ। ତ ବର୍ତ୍ତମାନ ଫଟୋକୁ ମୁଁ ଚୁଜ୍ କରିନେଉଛି। ଯେମିତି ଫଟୋ ଚୁଜ୍ କରିନେଲି, ରାଇଟ୍ ଉପରେ କ୍ଲିକ୍ କରିନେଲି। ୟା କରିବା ସ୍କ୍ରିନସଟ୍ ଫିଟ୍, ଏଭଳି କିଛି ଫିଟ୍ କରିନେବେ। ଓକେ, ତ ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଅନ୍ୟ କିଛି ଫଟୋ ଚୁଜ୍ କରିବେ। ରାଇଟ୍ ଉପରେ କ୍ଲିକ୍ କରି ଲେନ୍ଥ ବଢ଼େଇବେ। ଓକେ, 2 ସେକେଣ୍ଡ ପର୍ଯ୍ୟନ୍ତ ବନାଇବା ପାଇଁ ଚାହୁଁନ୍ତି। ତ ଗଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଲେୟାର ଯାଇକି ମିଡ଼ିଆ ଯିବେ, ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିବେ।
ତ ଏଇଟା ଏକ୍ସପୋର୍ଟ କରି ବର୍ତ୍ତମାନ ଆମେ ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା, ବ୍ୟାକ୍ କରିନେବା। ଓକେ, ଦେଖନ୍ତୁ, ଏଇଭଳି କିଛି ଆସିବ। ତ ନେକ୍ସଟ କ'ଣ ନା କ୍ରୋମା କି ଯିବେ। ଓକେ, ଇନେବଲ୍ ଅପସନ୍ଟା କରିନେବେ। ତ ଏଇଭଳି ଆସିବ। ତ ଆପଣ କି କଲର୍ ଉପରେ ଚୁଜ୍ କରିବେ? ଏଠି ଚୁଜ୍ କରିବେ ଗ୍ରୀନ୍। ଓକେ, ତ ଗ୍ରୀନ୍ ଆପଣଙ୍କୁ ଅପସନ୍ ଆସିଯିବ। ଚୁଜ୍ କରିକି ରାଇଟ୍ ଉପରେ କ୍ଲିକ୍ କରିନେବେ। ଆଡ଼ଜଷ୍ଟ କରିବାର ଅଛି, ତ ଏଭଳି ଅଛି, ଆଡ଼ଜଷ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ମସ୍ତ ଲାଗୁଛି। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟରେ ଆପଣମାନେ କ'ଣ କରିବେ ନା ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ମିଳିଯିବ କଲରିଂ ଇଫେକ୍ଟ ବାଲା। ତ ସେଇଟା ମସ୍ତ ଲାଗୁଛି ଷ୍ଟାଟସ୍ ମାନେ ଭିଡ଼ିଓଟା ଇଫେକ୍ଟ ଭିଡ଼ିଓ। ତ ଆପଣ ଷ୍ଟାଟସ୍ ଭିଡ଼ିଓ ପୁରା ମସ୍ତ ଦେଖା ମାନେ ଦେଖେଇବ। ଓକେ, କଲରିଂ କରିନେବ। ତ କ'ଣ କରିବେ? ଲେୟାର ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଫାଷ୍ଟକୁ ଆସି ଲେୟାର ଉପରେ କ୍ଲିକ୍ କରି ଭିଡ଼ିଓଟା ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଏଇଟା ଏଠି ୟୁଜ୍ କରିନେବେ। ଓକେ, ତ ମୁଁ ଚୁଜ୍ କରିନେଉଛି। ତ ଏମିତି ଏଇଭଳି କିଛି ଭିଡ଼ିଓଟା ମୁଁ ଚୁଜ୍ କରିନେଲି। ଏଇଟା ବର୍ତ୍ତମାନ ଫୁଲ୍ ସ୍କ୍ରିନ୍ କରିକି ମ୍ୟୁଟ୍ କରିନେବା। ଓକେ, ଭଏସ୍ଟାକୁ ମ୍ୟୁଟ୍ କରିନେବା। ମ୍ୟୁଟ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ୟା ଭିଡ଼ିଓ ଉପରେ ଟ୍ୟାପ୍ କରିକି, ମାନେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଉପରେ ଟ୍ୟାପ୍ କରିକି ସ୍କ୍ରଲ୍ କରିକି ବ୍ଲେଣ୍ଡିଂ କରିନେବେ ସ୍କ୍ରିନ୍। ନେକ୍ସଟ ଆପଣଙ୍କ ଭିଡ଼ିଓଟା ଦେଖିବେ, ଏଇଭଳି କିଛି ଆସିଯିବ। ତ ଦେଖନ୍ତୁ, କେଉଁଭଳିଆ ବୋବାଲ ଲାଗୁଛି, ପୁରା ମସ୍ତ ଲାଗୁଛି। ତ ଆପଣ ଏଇଭଳି କିଛି କରିପାରିବେ। ନହେଲେ ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ନୁହଁ କି, ଆପଣ ଯେଉଁ କଲରିଂ ଇଫେକ୍ଟ ବାଲାଟା, ସେଇଟା ଫାଷ୍ଟ ରୋଟେଟ୍ କରିନେଲେ ମଧ୍ୟ ଆଉ ମସ୍ତ ଲାଗିବ। ଓକେ, ରୋଟେଟ୍ କରିକି ଏଇଟା ଚୁଜ୍ କରିନେଉଛି। ଏ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖି ଏଇଭଳି କିଛି ଆସିବ। ଓକେ, ତ ଖତରନାକ ଦେଖାଯିବ। ଓକେ, ତ ଆପଣ କ'ଣ କରିବେ ନା କିଛି ଲୋଗୋ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଲୋଗୋ ୟୁଜ୍ କରିପାରିବେ। ଓକେ, ଆପଣ ଭିଡ଼ିଓ କମ୍ପ୍ଲିଟ୍, ତ ଭିଡ଼ିଓ ସେଭ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ଏକ୍ସପୋର୍ଟ କରିନେବେ। ଥରେ ସେ ଭିଡ଼ିଓ ଭଲ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ। ନେକ୍ସଟ ଭିଡ଼ିଓ ସବୁ। ଧନ୍ୟବାଦ।